ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
କଳାହାଣ୍ଡି ପୋଲିସର ସଫଳତା। ଅନ୍ତଃଜିଲ୍ଲା ବାଇକ୍ ଚୋର ରାକେଟକୁ ଗିରଫ କରିବାରେ ସଫଳ ହେଲା କଳାହାଣ୍ଡି ପୋଲିସ। କ୍ୱାରେଣ୍ଟାଇନରେ ଥିବା ଦାଦନ ଶ୍ରମିକକୁ ମିଳୁନି ଖାଦ୍ୟ, ଏପଟେ କିନ୍ତୁ ଘରକୁ ଯାଉଛି ରୋଷେଇ ଖାଦ୍ୟ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ସାରା ରାଜ୍ୟରେ କରୋନା ମହାମାରୀ ପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ଥିବା ସମୟରେ କଳାହାଣ୍ଡି ପୋଲିସକୁ ଏକ ଅନ୍ତଃଜିଲ୍ଲା ବାଇକ୍ ଚୋରି ଗ୍ୟାଙ୍ଗ ଠାବ କରିବାରେ ସଫଳତା ମିଳିଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନାରେ କାର୍ଯ୍ୟରତ ମହିଳା ଇନ୍ସପେକ୍ଟର ଶ୍ରୀମତୀ ରୁନୁ କୁମାର ମାଝୀ ଏକ ବାଇକ୍ ଚୋରି ସମ୍ପର୍କିତ ଅନୁସନ୍ଧାନ କରୁଥିବା ସମୟରେ ଚୋରିରେ ଏକ ବଡ଼ ଧରଣର ଗ୍ୟାଙ୍ଗ କାର୍ଯ୍ୟ କରୁଥିବା ଜାଣିବାକୁ ପାଇଥିଲେ। ଏମାନଙ୍କୁ ଧରିବା ପାଇଁ ଶ୍ରୀମତୀ ମାଝୀଙ୍କ ଯୋଜନା ଓ ଦୀର୍ଘ ଦିନର ପରିଶ୍ରମର ଫଳ ସ୍ୱରୂପ ଚୋରମାନଙ୍କୁ ଗିରଫ କରିବାର ସଫଳତା ହାସଲ କରିଥିଲେ। ଏହି ଗ୍ୟାଙ୍ଗ କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର ଓ ଭୁବନେଶ୍ୱର ଅଞ୍ଚଳରୁ ଚୋରି କରିଥିବା ମୋଟ 39 ଗୋଟି ମୋଟର ସାଇକେଲ ଉଦ୍ଧାର କରିବା ସହିତ 11 ଜଣଙ୍କୁ ଗିରଫ କରି ସମସ୍ତ ଦୋଷୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ମଧ୍ୟରୁ 2 ଜଣ ନାବାଳକ ମଧ୍ୟ ଅଛନ୍ତି। ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଅବିନାଶ କୁମାର ସାହୁ କଳାହାଣ୍ଡି ଜିଲ୍ଲାର ନଲ୍ଲା ଗ୍ରାମର ବୋଲି ପୋଲିସ ବିଭାଗରୁ ସୂଚନା ମିଳିଛି। ତେବେ ଅବିନାଶ ସାହୁ ବିଭିନ୍ନ ସ୍ଥାନରେ କେବଳ 2 ମାସ ପାଇଁ ଘରଭଡ଼ା ନେବା ପରେ ସ୍ଥାନୀୟ ଅଞ୍ଚଳରେ ବାଇକ୍ ଚୋରି କରୁଥିଲା ଏବଂ ପରେ ସେହି ବାଇକ୍ଗୁଡ଼ିକୁ ଅନ୍ୟତ୍ର ବିକ୍ରି କରିଦେଉଥିଲା। ସେହି ଯୋଜନା ସ୍ୱରୂପ ବିଶ୍ୱନାଥପୁର ଅଞ୍ଚଳରେ ବାଇକ୍ ଚୋରି କରିବା ସମୟରେ ପୋଲିସ ତାକୁ ଗିରଫ କରିବାକୁ ସଫଳତା ପାଇଥିଲା। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତରେ ଦାଦନ ବା ପ୍ରବାସୀ ଓଡ଼ିଆଙ୍କ କ୍ୱାରେଣ୍ଟାଇନରେ ମିଳୁନି। ସୂଚନା ଅନୁଯାୟୀ କଟିଗୁଡ଼ାର 5 ଜଣ ଦାଦନ ମନୋଜ ବାଣୁଆ, ପ୍ରେମ ବାଣୁଆ, ହେମନ୍ତ ଶବର, ବୈଦ୍ୟ ସୋରା, କିରସ୍ତୁ ମାଝୀ, ହେମା ମାଝୀ, ଅର୍ଜୁନ ଗୌଡ଼ ପ୍ରମୁଖ ବଲାଙ୍ଗୀର ଜିଲ୍ଲା ସଇଁତଳାରୁ 7 ଜଣ ଦାଦନ ଅଟୋ ଭଡ଼ା କରି ମୈଦଲପୁର ପହଞ୍ଚିଥିଲେ। ସରକାରଙ୍କ ନିୟମ ଅନୁଯାୟୀ କଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ତୁରୁଞ୍ଜିଆଗୁଡ଼ାରେ କ୍ୱାରେଣ୍ଟାଇନରେ ରହିଛନ୍ତି। କିନ୍ତୁ ଦୁଃଖର ବିଷୟ, ସେମାନେ ଗତ 8 ତାରିଖରୁ ଆସି ପହଞ୍ଚିଛନ୍ତି। ତଥାପି ଖାଦ୍ୟ ପାନୀୟର କୌଣସି ବ୍ୟବସ୍ଥା ନ ପାଇ 2 ଜଣ ଦାଦନ ରାଇଘର ଅଞ୍ଚଳର ହୋଇଥିବାରୁ ସେମାନେ ନିଜ ନିଜ ଗାଁକୁ ଚାଲିଯାଇଥିଲେ। ଏହି ପ୍ରବାସୀ ଓଡ଼ିଆମାନଙ୍କୁ ଆଜକୁ ପ୍ରାୟ 5ରୁ 6 ଦିନ ହେବ ସେମାନଙ୍କ ପରିବାର ସଦସ୍ୟମାନେ ନିତିଦିନ ଖାଇବା ଆଣି ଦେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନକୁ ଏ ବାବଦରେ ଜଣାଇବାରୁ ସେମାନେ ଓଡ଼ିଶାରୁ ଆସିଥିବାରୁ ତାଙ୍କୁ ଖାଇବା ଦିଆଯିବ ନାହିଁ ବୋଲି କହିଥିବା ସୂଚନା ମିଳିଛି। ପରିବାର ଲୋକ ରେଜିଷ୍ଟ୍ରେସନ ଫର୍ମରେ ନାମ ଠିକଣା ଲେଖି ପଞ୍ଚାୟତରେ ଦାଖଲ କରିଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ତାହା ଗ୍ରହଣ କରିନଥିଲେ ବୋଲି ପରିବାର ବର୍ଗ ଅଭିଯୋଗ କରିଛନ୍ତି ଏବଂ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। କହିବାକୁ ଗଲେ ଯଦି ଖାଇବା ବ୍ୟବସ୍ଥା ସେମାନଙ୍କ ପାଇଁ ନାହିଁ, ତାହେଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି କାହିଁକି ବୋଲି ପ୍ରତିବାଦ ଶୁଣିବାକୁ ମିଳୁଛି। ଏହା ଉପରେ କୌଣସି ଉଚ୍ଚପଦସ୍ଥ ସରକାରୀ ବାବୁଙ୍କ ନଜର ନାହିଁ କାହିଁକି? ସରକାର ଏହା ଉପରେ ଡିଡିମ ପିଟୁଥିବା ବେଳେ ଆଜକୁ 5 ଦିନ ହେବ ଦାୟିତ୍ୱରେ ଥିବା ସରକାରୀ ବାବୁମାନେ ଏହା କି ପ୍ରକାର ବ୍ୟବସ୍ଥା କରୁଛନ୍ତି ଦେଖନ୍ତୁ। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଦିଆହେଉଛି କି ନାହିଁ?
ଆମକୁ ଖାଇବାକୁ ଦିଆ ହେଉନାହିଁ, ପଞ୍ଚାୟତ ତରଫରୁ ବି ଦିଆ ହେଉନାହିଁ। ଆମକୁ ଘରଠୁ ରୋଷେଇ କରି ଆଣୁଛନ୍ତି, ତାହେଲେ ଆମେ ଖାଉଛୁ। କି କିଏ ଆସିକିନା ଆମକୁ ଦେଖିକିନା ଯିବା ଲୋକ ବି ନାହାନ୍ତି।
ତୁମର କ'ଣ ଲାଗିବେ?
ମୋର ଦିଅର।
ଦିଅର ଲାଗିବେ?
ହଁ।
ଆମେ କୋଉଠି ଯାଇଥିଲେ?
ବଲାଙ୍ଗୀର।
ଆଚ୍ଛା, କେତେ ଦିନ ହେଲା ଆସିକି ନାକେ?
5 ଦିନ।
ତମେ ଖାଇବାର ତମେ ନେଇକିନା ଆସୁଛ କି?
ଆମେ এখন ନେଇକରି ଆସିଲୁନି।
ସରକାର ଦଉନା ଖାଇବା ପାଇଁ?
ନାଇଁ।
5 ଦିନ ଯାକ ତମେ ଦୁଇ ଓଳି ଖାଇବା ପାଇଁ ଦଉଛ?
ଦୁଇ ଓଳି ଖାଇବା ଖାନ୍ ଦେଲୁନି।
ଆଚ୍ଛା, ଆଙ୍କ ତ ଯାଇ ବାହାରକୁ ଯାଇଥିଲେ, ତମେ ପୁଞ୍ଜି କ'ଣ କରିଥିଲ କି ନାହିଁ?
କରଲୁ।
ପୁଞ୍ଜି କ'ଣ କଲା, କାଗଜପତ୍ର ଅଛି?
ଆଉ ସେଦିନ ନାଇଁ ଆଣଲାର ନାଇଁ।
ବୁଲେଟିନ୍କୁ ଏଠି ରଖୁଛି, ନମସ୍କାର।